ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ହେଲି ଅନ୍ତର୍ଜାମୀ ଫ୍ରମ୍ ବଡ଼ମ୍ବା, କଟକ।
କଟକରୁ ଆସିଛନ୍ତି?
ଆଜ୍ଞା, ବଡ଼ମ୍ବା, କଟକ।
ଆଚ୍ଛା।
କାରଣ ଯାତ୍ରା ପ୍ରେମୀ ମୁଁ, ମାନେ ଯେଉଁଟାକି 20-30 କିଲୋମିଟର ଛାଡ଼ିକି ଏବେ ମୁଁ ଆସିଛି, 100 କିଲୋମିଟର ଡିଷ୍ଟାନ୍ସରୁ ଆସିଛି କେବଳ ଦୁର୍ଗା ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ, ଦୁଇ ଟିକେଟ୍ କରିଛି, ମୋର ସାଙ୍ଗକୁ ଧରିକି ଆସିଛି ଆଉ ଦୁର୍ଗା ମନ୍ଦିର ଦେଖିବାକୁ ଆସିଛି। ଆପଣ ଦେଖୁଛନ୍ତି କି ଭଳିଆ ଲମ୍ବା ଲାଇନ୍ ଲାଗିଛି। ଖଣ୍ଡଗିରି ମହାକୁମ୍ଭ ଯେଉଁଟାକି ବର୍ଷକେ ଥରେ ମିଳେ, ତ ସେଇଟାକୁ ଆମେ ଦେଖିବା ପାଇଁ ମାନେ 100 କିଲୋମିଟର ଡିଷ୍ଟାନ୍ସରୁ ଆସିଛୁ, ବଡ଼ମ୍ବା ମାଟିରୁ ଆସି ଆମେ ଆସିଛୁ। ତ ଆମର ଦୁର୍ଗା ମନ୍ଦିର ନୂଆ ପାର୍ଟିଟା ତ ଆମର
କାହାର ଆକ୍ଟିଂ ଦେଖି ଭଲ ଲାଗେ?
ଆମର ବହୁତ ଭଲ ଆମର ରୁଦ୍ର ଭାଇ, ଯେଉଁଟାକି ଆମର ସେକେଣ୍ଡ ଶାହରୁଖ ଖାନ ଯାହାକୁ କହନ୍ତି, ସିଏ ହେଲେ ଆମର ରୁଦ୍ର ଭାଇ। ରୁଦ୍ର ଭାଇଙ୍କ ଆକ୍ଟିଂ ଆମକୁ ବହୁତ ମାନେ ହୃଦୟସ୍ପର୍ଶୀ। ଆଉ ଆମର ଡାଇଲଗ୍ କୁଇନ୍ ଯେଉଁଟାକି ଡଲି ଅପା, ଡଲି ଅପାଙ୍କ ଡାଇଲଗ୍ କୁଇନ୍ ଆମର ଯେତେ ଯାତ୍ରା ଜଗତରେ ଆମର ହେଲେ ଡଲି ଅପା।
ଆଚ୍ଛା, ରୁଦ୍ର ଭାଇଙ୍କର ଆଗରୁ କ'ଣ କୋଉ ଯାତ୍ରା?
ଆଗରୁ ଦେଖିଥିଲୁ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଯଦି ଆଜି ରୁଦ୍ର ଭାଇକି କିଏ ଦେଖିଥାଏ, ଯେଉଁ ଚିହ୍ନିଥାଏ, ସେଇଟା ହେଲା କି କୋଣାର୍କ ଗଣନାଟ୍ୟ। ଆମେ କୋଣାର୍କ ଗଣନାଟ୍ୟରୁ ରୁଦ୍ର ଭାଇକି ଆମେ ଚିହ୍ନିଛୁ। ତାପରେ ଏବେ ଦୁର୍ଗା ମନ୍ଦିରରେ ଅଛି, ଯେହେତୁ ସେ ପାର୍ଟି ଚେଞ୍ଜ କରୁଛନ୍ତି, ପୁଣି ଆମେ ବି ପାର୍ଟି ଚେଞ୍ଜ କରୁଛୁ।
ଓକେ, ଏତେ ବାଟରୁ ଯାତ୍ରା ଦେଖିବାକୁ ଆସୁଛନ୍ତି?
ଆଜ୍ଞା।
କିନ୍ତୁ ଫିଲ୍ମ ଦେଖିବାକୁ କାହିଁକି?
ଫିଲ୍ମ ଦେଖନ୍ତୁ, ଆମେ ଗୋଟେ ରିଅଲ୍ ଷ୍ଟୋରି ଦେଖିବାକୁ ଚାହୁଁଛୁ, ଯେଉଁଟାକି ଆମର ହେଲା ଯାତ୍ରା। ଫିଲ୍ମ ତ ସିଏ ଆଜି ଆରମ୍ଭ କଲେ ଦେଢ଼ ମାସ 2 ମାସ ଭିତରେ ଯାଇକି ଗୋଟେ ଫିଲ୍ମ ମାନେ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଆମେ ଦେଖୁଛେ ଯାଇକି ପର୍ଦ୍ଦା ଉପରେ ବସି ଦେଖୁଛେ। ଏଟା ଆମେ ଦେଖୁଛେ କ'ଣ, ପୁରା ରିଅଲ୍ ଉପରେ ଦେଖୁଛେ। ଆମେ ଆଜି ଆସିଲେ 250 ଟଙ୍କା ଟିକେଟ୍ ଦେଖିଲୁ, କିନ୍ତୁ ଆସିକି ଗୋଟେ ରାତିରେ ଆମେ ଦେଖିଦେଇକି ପଳେଇଲୁ। ତ ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଏପଟେ ଆପଣ ରାତି ଅନିଦ୍ରା ହେଇକି ଦେଖନ୍ତି?
ଆଜ୍ଞା।
ତ ସେଇଟା କଷ୍ଟ ଲାଗେନି?
କଷ୍ଟ କ'ଣ, ଆମେ ତ ସେଇଟା ଭଲ ପାଇବା, ଯାତ୍ରା ପ୍ରତି ଆମର ସେଇଟା ହେଉଛି ଭଲ ପାଇବା, ଆନ୍ତରିକତା। ଫିଲ୍ମ ପ୍ରତି ଆଉ ନାହିଁ, ଯେଉଁଟାକି ଆମର ଫିଲ୍ମ ପ୍ରତି ଥିଲା। ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଯେଉଁମାନେ ଥିଲେ, ସେମାନେ ତ ଅବିକା ସିନା ଉତ୍ତମ ମହାନ୍ତି ଅଛନ୍ତି, କିନ୍ତୁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଆମ ଗହଣରୁ ତ ଛାଡ଼ି ଚାଲିଗଲେଣି। ଆଉ ସେଭଳିଆ ଓଡ଼ିଆ ଫିଲ୍ମ ଆଉ ସେଭଳିଆ ନାହିଁ। ତ ସେଥିପାଇଁ ଓଡ଼ିଆ ଫିଲ୍ମ ପ୍ରତି ଆମର ଆକୃଷ୍ଟ ଆଉ ନାହିଁ। ଆମର ଯାତ୍ରା ପ୍ରତି ଆମର, ଆପଣ ଦେଖୁନାହାନ୍ତି, ବଡ଼ମ୍ବା କେଉଁଠି, ଖଣ୍ଡଗିରି କେଉଁଠି, ଆମେ 100 କିଲୋମିଟର ଡିଷ୍ଟାନ୍ସରେ ଆମେ ଆସିଛୁ ମାନେ ଯାତ୍ରା ଦେଖିବା ପାଇଁ। ଆଉ ଖଣ୍ଡଗିରିରେ ଯାତ୍ରା ଯିଏ ଦେଖିଛି ସିଏ କେବେ ଭୁଲିବ ନାହିଁ, ଦୀର୍ଘ ଗୋଟେ ବର୍ଷ ପୁଣି ଅପେକ୍ଷା କରିବ।
ଆଚ୍ଛା, ଆପଣ ଏକୁଟିଆ ଆସିଲେ, ଘରୁ କାହାକୁ ଆଣିଲେନି?
ନାଇଁ, ମୋର ସାଙ୍ଗ ଆସିଛି, ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗକୁ ଧରିକି ଆସିଛି, ବାଇକ୍ରେ ଆସିଛୁ।
କେତେ ସମୟ ଲାଗିଲା ପହଞ୍ଚିବାକୁ?
ଆମକୁ 2.5 ଘଣ୍ଟା ଲାଗିଲା।
2.5 ଘଣ୍ଟା?
ଆଜ୍ଞା।
ଯେ ଆଜି 250 250ରେ ଟିକେଟ୍ କିଣିଲେ?
250 ଟିକେଟ୍ କାଟିଛୁ ଆଜ୍ଞା, ଦେଖନ୍ତୁ।
ଆଚ୍ଛା, ଏଇ ଟିକେଟ୍ ପଇସା ଉଠିବ ତ ଆଜି?
ଆଜ୍ଞା ଦେଖନ୍ତୁ, 250 ତ ଟିକେଟ୍ର ପଇସା ଉଠିବନି, ଫିର୍ ବି ଆମେ 250 ଟିକେଟ୍ ସିନା ଆମେ ଦେଖିଦେଲେ, ପୁଣି ଦୁଇ ଜଣଙ୍କର ଆମେ ଯେଉଁ ଆସିଛୁ ଏତେ ବାଟରୁ, ତ ସେଟାକୁ ପୁଣି ଦେଖିବାକୁ ପଡ଼ିବ। କିନ୍ତୁ 250ଟା 200 କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ କ'ଣ କରିବା, ଯାହା ସିଷ୍ଟମ୍ ଅନୁସାରେ ଚଳିବାକୁ ପଡ଼ିବ। 250 ଟଙ୍କା ମାନେ 250 ଟଙ୍କା ଦେବାକୁ ବାଉଣ୍ଡ, ଯେହେତୁ ସମସ୍ତେ ଦେଉଛନ୍ତି, ପୁଣି ଆମେ ଦେବାକୁ ବାଧ୍ୟ।